ଏହି ଘାତକ ବୋଲର ଭାଙ୍ଗିଦେଲେ 47 ବର୍ଷର ଏକ ଐତିହାସିକ ରେକର୍ଡ, ରଚିଲେ ନୂଆ କୀର୍ତ୍ତିମାନ। ଜିଆଁ ଦର୍ଶକ ବନ୍ଧୁ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆର ସିଡନୀ ଗ୍ରାଉଣ୍ଡରେ ଖେଳାଯାଉଛି, ଯାହା ବେଶ ଏବେ ରୋମାଞ୍ଚକ ମୋଡ଼ରେ ପାଦ ଥାମିଛି। ଏହି କ୍ରମରେ ଭାରତୀୟ ଷ୍ଟାର ବୋଲର ଜସପ୍ରୀତ ବୁମରା କ୍ରିକେଟରେ ଆଉ ଏକ ମହାରେକର୍ଡ କରିଛନ୍ତି। ବୁମରା ଅଷ୍ଟ୍ରେଲିଆରେ ଖେଳାଯାଇଥିବା କୌଣସି ବି ଟେଷ୍ଟରେ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ସାଜିଛନ୍ତି। ବୁମରା ପୂର୍ବତନ ଭାରତୀୟ ସ୍ପିନର ଯାଦୁଗର ବିସନ ସିଂ ବେଦୀଙ୍କ ରେକର୍ଡ ଧ୍ୱସ୍ତ କରିଦେଇଛନ୍ତି। ସିଡନୀ ଟେଷ୍ଟ ଆରମ୍ଭ ହେବା ପୂର୍ବରୁ ସେ ଏହି ଷ୍ଟାର ବୋଲର ବର୍ଡର ଗାଭାସ୍କର ସିରିଜରେ 30 ୱିକେଟ୍ ନେଇ ସାରିଥିଲେ। ଏବେ ସେ ଏଥିରେ ଆହୁରି ଦୁଇଟି ୱିକେଟ୍ ହାସଲ କରି ଏହି ଐତିହାସିକ କାରନାମା ନିଜ ନାଁରେ ସ୍ଥାପନ କରିଛନ୍ତି। ପ୍ରକାଶ ଥାଉ ଯେ ବିସନ ସିଂ ବେଦୀ 1977, 1978 ମସିହାରେ 31 ୱିକେଟ୍ ହାସଲ କରିଥିଲେ। ଏହି ବିରଳ ରେକର୍ଡକୁ ବୁମରା 47 ବର୍ଷ ପରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। ସିଡନୀ ଟେଷ୍ଟର ପ୍ରଥମ ଦିନରେ ବୁମରା କଙ୍ଗାରୁ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଉସ୍ମାନ ଖ୍ୱାଜାଙ୍କୁ ଆଉଟ୍ କରି ବର୍ଡର ଗାଭାସ୍କର ଟ୍ରଫି 2024-25ରେ 31ତମ ୱିକେଟ୍ ହାସଲ କରି ସାରିଥିଲେ। ସେହିଭଳି ସେ ଦ୍ୱିତୀୟ ଦିନରେ ମଧ୍ୟ ଖେଳ ଜସପ୍ରୀତ ବୁମରା ମାର୍ନସ ଲାବୁସେନଙ୍କ ୱିକେଟ୍ ନେଇ ସିରିଜରେ 32ତମ ୱିକେଟ୍ ପାଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ କୌଣସି ସିରିଜରେ ସର୍ବାଧିକ ୱିକେଟ୍ ନେଇଥିବା ତାଲିକାରେ ବୁମରା ଏବେ ପ୍ରଥମ ସ୍ଥାନରେ ରହିଛନ୍ତି। ସେ ମୋଟ 32 ୱିକେଟ୍ ନେଇ ଏହି କାରନାମା କରିଛନ୍ତି। ଏହା ପଛକୁ ଅଛନ୍ତି ବିସନ ସିଂ ବେଦୀ, ଯିଏକି 31 ୱିକେଟ୍ ନେଇଥିଲେ 1977, 1978 ମସିହାରେ। ଏହା ବାଦ ବିଏଲ୍ ଚନ୍ଦ୍ରଶେଖର ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି। ସେ 28 ୱିକେଟ୍ 1996, 1998 ମସିହାରେ ନେଇଥିଲେ। ଏହାପରେ ରହିଛନ୍ତି ଇଏସ୍ ପ୍ରସନ୍ନା, ଯିଏକି 25 ୱିକେଟ୍ ନେଇଥିଲେ 1967 ଏବଂ 1968 ମସିହାରେ। ଏହା ବାଦ ଏହି ତାଲିକାରେ ଅଛନ୍ତି ଭାରତର କିମ୍ବଦନ୍ତୀ କପିଲ ଦେବ ମଧ୍ୟ ସାମିଲ ରହିଛନ୍ତି। ସେ ଅଷ୍ଟ୍ରେଲିଆରେ 1991-92 ମସିହାରେ ଗୋଟିଏ ସିରିଜରେ 25 ୱିକେଟ୍ ହାସଲ କରିଥିଲେ। କହି ରଖୁଛୁ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବର୍ଡର ଗାଭାସ୍କର ସିରିଜରେ କଙ୍ଗାରୁ ଦଳ ଏବେ 2-1ରେ ଅଗ୍ରଣୀ ହାସଲ କରିସାରିଛି। ଯଦି ଭାରତୀୟ ଦଳ ସିଡନୀ ଟେଷ୍ଟ ହାରିଯାଏ, ତେବେ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ବାଦ ପଡ଼ିବ। ଏହା ବାଦ ଯଦି ଟିମ୍ ଇଣ୍ଡିଆ ସିଡନୀ ଟେଷ୍ଟକୁ ଜିତେ, ତେବେ ଫାଇନାଲ ଖେଳିବା ପାଇଁ ଆଶା ଉଜ୍ଜୀବିତ ରହିବ। କିନ୍ତୁ ଶ୍ରୀଲଙ୍କା ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ସିରିଜ ଉପରେ କମ୍ ସେ କମ୍ 1-0 ଅନ୍ତରରେ ଜିତିବାକୁ ପଡ଼ିବ। ଜିଆଁ ଦର୍ଶକ ବନ୍ଧୁ, ଭାରତର ଷ୍ଟାର ବୋଲର ଜସପ୍ରୀତ ବୁମରା ଯାହା 47 ବର୍ଷରେ ଯାହା ପୁରୁଣା ରେକର୍ଡ ଥିଲା, ତାକୁ ବର୍ତ୍ତମାନ ସେ ଭାଙ୍ଗି ନୂଆ ରେକର୍ଡ ସ୍ଥାପନ କରିଛନ୍ତି ଜସପ୍ରୀତ ବୁମରା। 47 ବର୍ଷ ପରେ ଯିଏକି ଭାରତର ଜଣେ ମହାନ ବୋଲର ଥିଲେ ବିସନ ସିଂ ବେଦୀ, ଯିଏକି ଗୋଟିଏ ଟେଷ୍ଟରେ ଅଷ୍ଟ୍ରେଲିଆରେ ସର୍ବାଧିକ ୱିକେଟ୍ ନେଇଥିଲେ 31 ୱିକେଟ୍, ତାହାକୁ ଭଙ୍ଗ କରିଛନ୍ତି ଜସପ୍ରୀତ ବୁମରା। ସେ ବର୍ତ୍ତମାନ ଏହି ସିରିଜରେ 32 ୱିକେଟ୍ ନେଇ ଏହି ମହାନ ରେକର୍ଡ ତାଙ୍କ ନାଁରେ କରିଛନ୍ତି। 47 ବର୍ଷ ପରେ ଭାଙ୍ଗିଲେ ମହା ରେକର୍ଡ ଜସପ୍ରୀତ ବୁମରା। ଜିଆଁ ଦର୍ଶକ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।